Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ସାଇନ୍ସର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଗରୁ OSSSC combined exam ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Electric current in a metal wire is due to the flow of. ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟ କାହା ଦ୍ୱାରା ଫ୍ଲୋ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରନ୍ସ। ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ରି ଇଲେକ୍ଟ୍ରନ୍ ଦ୍ୱାରା ଫ୍ଲୋ ହୋଇଥାଏ। Next, what is the unit of relative density? Relative ଡେନ୍ସିଟିର unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି it has no unit. Relative density କାହାକୁ କୁହାଯାଏ ନା, it is the ratio of density of substance by density of water. ତ ଏଇଠି ଡେନ୍ସିଟି କଟିଯିବ, ତ ରିଲେଟିଭ୍ ଡେନ୍ସିଟିର ୟୁନିଟ୍ ହେଉଛି it has no unit. Next, while catching a ball, a player pulls down his hands to lower the. ଯେତେବେଳେ ଜଣେ ପ୍ଲେୟର କ୍ୟାଚ୍ ଧରିଥାଏ, ସେତେବେଳେ କାହାକୁ କମ୍ କରିବା ପାଇଁ ତାର ହାତକୁ ସେ ତଳକୁ ଟାଣି ଆଣିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମୋମେଣ୍ଟମ୍। ତ ଯେତେବେଳେ ଗୋଟିଏ ପ୍ଲେୟର କ୍ୟାଚ୍ ଧରିଥାଏ, ସେତେବେଳେ ମୋମେଣ୍ଟମକୁ କମ୍ କରିବା ପାଇଁ ତାର ହାତକୁ ସେ ତଳକୁ ଟାଣି ଆଣିଥାଏ। Next, first man to go into space was. ପ୍ରଥମେ କେଉଁ ମଣିଷ ମହାକାଶକୁ ଯାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମେଜର ୟୁରି ଗାଗାରିନ୍। ତ ମେଜର ୟୁରି ଗାଗାରିନ୍ ପ୍ରଥମେ ମହାକାଶକୁ ଯାଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which acid is present in the tomatoes? ଟମାଟୋଜରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି oxalic acid. Next, which acid is used to remove iron and rust stains from clothes? ଲୁଗାମାନଙ୍କରେ ଆଇରନ୍ ଏବଂ ରଷ୍ଟ ଷ୍ଟେନ୍କୁ ଦୂର କରିବା ପାଇଁ କେଉଁ ଏସିଡ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଜାଲିକ୍ ଏସିଡ୍। ତ ଲୁଗାମାନଙ୍କରେ ଆଇରନ୍ ଏବଂ ରଷ୍ଟ ଷ୍ଟେନ୍କୁ ଦୂର କରିବା ପାଇଁ ଅକ୍ଜାଲିକ୍ ଏସିଡ୍ ୟୁଜ୍ ହୋଇଥାଏ। Next, soda water was invented by the. Soda water କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୋସେଫ ପ୍ରିଷ୍ଟଲେ। ସୋଡ଼ା ୱାଟର ଜୋସେଫ ପ୍ରିଷ୍ଟଲେ ଆବିଷ୍କାର କରିଥିଲେ। Next, which rays cause skin damage? କେଉଁ ରେ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁଭି ରେଜ୍। ୟୁଭି ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ। Next, the process of conversion of sugar into alcohol is known as. ଯେଉଁ ପ୍ରୋସେସ୍ରେ ସୁଗାର ଆଲକୋହଲରେ ପରିଣତ ହୋଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମେଣ୍ଟେସନ୍। ତ ଯେଉଁ ପ୍ରୋସେସ୍ରେ ସୁଗାର ଆଲକୋହଲରେ ପରିଣତ ହୋଇଥାଏ, ତାକୁ କୁହାଯାଏ fermentation. Next, the mirror used in vehicles is. ଯାନବାହନରେ କେଉଁ ମିରର ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନଭେକ୍ସ। ଯାନବାହନରେ କନଭେକ୍ସ ମିରର ୟୁଜ୍ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, when ray of light goes from denser to rarer medium then it. ଯେତେବେଳେ ଲାଇଟ୍ର ରେଟା ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମକୁ ଯାଇଥାଏ, ସେତେବେଳେ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି bends away from the normal. ତ ଯେତେବେଳେ ଲାଇଟ୍ର ରେଟା ଡେନ୍ସର ମିଡ଼ିୟମରୁ ରେରେର ମିଡ଼ିୟମକୁ ଯାଇଥାଏ, ସେତେବେଳେ କ'ଣ ହେଇଥାଏ ନା ନର୍ମାଲ ପାଖରୁ ବେଣ୍ଡ ହେଇଯାଇଥାଏ। Next, parsec is the unit of. କାହାର ୟୁନିଟ୍ ହେଉଛି ପାରସେକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସର ୟୁନିଟ୍ ହେଉଛି parsec. Next, in adult human body has dash bones. ବୟସ୍କ ମଣିଷ ପାଖରେ କେତେ ଖଣ୍ଡ ହାଡ଼ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 206। ତ ବୟସ୍କ ମଣିଷ ପାଖରେ 206 ଖଣ୍ଡ ହାଡ଼ ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନ୍ଟା ଏଇ ଯେଉଁ ରିସେଣ୍ଟ RI exam ହେଇଥିଲା, ସେଥିରେ ଆସିଥିଲା। Next, which of the following gases reduces the oxygen carrying capacity of the blood? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବ୍ଲଡ଼ରେ ଅକ୍ସିଜେନ୍ କ୍ୟାରିଂ କାପାସିଟି କମେଇ ଦେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି carbon monoxide. Next, which of the following elements is a metalloid? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟି ହେଉଛି ଗୋଟିଏ ମେଟାଲଏଡ଼୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ସିଲିକନ୍ ହେଉଛି ଗୋଟିଏ metalloid. Next, which of the following animals has the longest life span? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ଅଧିକ ଦିନ ବଞ୍ଚିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟର୍ଟଏଜ୍। ତ ଟର୍ଟଏଜ୍ ହେଉଛି କଇଁଛ। କଇଁଛ ବେଶୀ ଦିନ ବଞ୍ଚିଥାଏ। Next, which one of the following has highest value of specific heat? ନିମ୍ନଲିଖିତ ମଧ୍ୟରୁ କାହାର ସ୍ପେସିଫିକ୍ ହିଟ୍ ଅଧିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଟର। ୱାଟରର ସ୍ପେସିଫିକ୍ ହିଟ୍ ଅଧିକ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, pulses are good source of. କାହାର ଗୁଡ୍ ସୋର୍ସ ହେଉଛି ପଲସେସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟିନ୍ସ। ପ୍ରୋଟିନ୍ସର ଗୁଡ୍ ସୋର୍ସ ହେଉଛି pulses. Next, who discovered penicillin? Penicillin କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Sir Alexander Fleming. Penicillin Sir Alexander Fleming ଆବିଷ୍କାର କରିଥିଲେ। Next, AIDS virus destroys. AIDS virus କାହାକୁ ନଷ୍ଟ କରିଦେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିମ୍ଫୋସାଇଟ୍ସ। ଏଡ୍ସ ଭାଇରସ୍ ଲିମ୍ଫୋସାଇଟ୍ ସେଲ୍କୁ ନଷ୍ଟ କରିଦେଇଥାଏ। Next, what is the study of fungus is known as? Study of ଫଙ୍ଗସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକୋଲୋଜି। ଷ୍ଟଡି ଅଫ୍ ଫଙ୍ଗସ୍କୁ ମାଇକୋଲୋଜି କୁହାଯାଏ। Next, these waves can not be transmitted through vacuum. କେଉଁ ୱେଭ୍ସ ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟ୍ କରିପାରେ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଣ୍ଡ ୱେଭ୍। ତ ସାଉଣ୍ଡ ୱେଭ୍ ହେଉଛି ଗୋଟିଏ longitudinal wave. Sound wave propagation କରିବା ପାଇଁ ମେଟେରିଆଲ ମିଡ଼ିୟମ୍ ଦରକାର କରିଥାଏ। ସେଥିପାଇଁ ସାଉଣ୍ଡ ୱେଭ୍ ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟ୍ କରିପାରେ ନାହିଁ। Next, the time taken by the pendulum to complete the one oscillation is called its. Pendulum one oscillation complete କରିବା ପାଇଁ ଯେତିକି ଟାଇମ୍ ନେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇମ୍ ପିରିୟଡ଼। ତ ପେଣ୍ଡୁଲମ୍ ୱାନ୍ ଅସିଲେସନ୍ କମ୍ପ୍ଲିଟ୍ କରିବା ପାଇଁ ଯେତିକି ଟାଇମ୍ ନେଇଥାଏ, ତାକୁ କୁହାଯାଏ time period. Next, dash are used for communication in the artificial satellites. Artificial ସାଟେଲାଇଟ୍ରେ communication ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡ଼ିଓ ୱେଭ୍ସ। ଆର୍ଟିଫିସିଆଲ ସାଟେଲାଇଟ୍ରେ କମ୍ୟୁନିକେସନ୍ ପାଇଁ ରେଡ଼ିଓ ୱେଭ୍ସ ୟୁଜ୍ ହେଇଥାଏ। Next, process of gaining electrons is known as. Process of gaining ଇଲେକ୍ଟ୍ରନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଡକ୍ସନ୍।
ତ ପ୍ରୋସେସ୍ ଅଫ୍ ଗେନିଂ ଇଲେକ୍ଟ୍ରନ୍ସକୁ ରିଡକ୍ସନ୍ କୁହାଯାଏ। Next, pH of the human blood is? ମଣିଷ ରକ୍ତର ପିଏଚ୍ଟା କେଉଁ ପ୍ରକାର? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।